ଏବେ ଆମେ ସବୁ ବାହାରେ ଠିଆ ହେଇଛୁ।
ରାତି 4ଟାରେ ଗଲା।
ଖରା ସମସ୍ତେ ଖାଉଛୁ।
କାଲି ଗଲା।
ପିଲାମାନେ ବାହାରିଲେଣି ସ୍କୁଲ ଯିବେ ବୋଲି। ଦେଖନ୍ତୁ, କ୍ୟାମେରାମ୍ୟାନ୍ ଆମର ଠିକ୍ ନାହାନ୍ତି।
ହଁ ବା।
ଆଉ ଏଥର ପିଲାମାନେ ବାହାରିଲେ ସ୍କୁଲ।
ସିଆଡ଼େ କାହିଁ ଏତେ ଥଣ୍ଡା?
ଚାଲ, ଆମେ ଏଥର ଯିବା, ରୋଷେଇ ବାସ ଟିକେ କରିବା।
ଦେଖନ୍ତୁ, ପିଲାମାନେ ସ୍କୁଲ ଗଲେଣି, କିନ୍ତୁ ଏତେ ଯାଏଁ ଥଣ୍ଡା ଛାଡ଼ୁନି। କିନ୍ତୁ ପିଲାମାନେ ତାଙ୍କର ସକାଳୁ ନିତ୍ୟକର୍ମ ସାରି ଗାଧେଇ ପାଧେଇ ସ୍କୁଲ ଯିବାକୁ ବାହାରିଲେଣି।
ହଁ, ଏଇନା କାଲି ଯାଇଛି ବା କାମଚୋଲା।
ସେମାନଙ୍କୁ ଲାଜ ଲାଗୁଛି।
କଥା କହିବ କହି ହଉଛି, କଥା କହିଲେ ସେ ରହୁଛି ଟିକେ।
ଚାଲନ୍ତୁ, ଏବେ ଆମ ଝିଅ ପାଖକୁ ଯିବା। ଦୟାକରି କ୍ୟାମେରାମ୍ୟାନ୍ ଫ୍ଲାସ୍ ଅନ୍ କରନ୍ତୁ।
କଥା କହିଲେ।
ଚାଲନ୍ତୁ, ଯିବା ଆମ ଝିଅ ପାଖକୁ। ଏ ଆମ ଝିଅ ଶୋଇପଡ଼ିଛି, ଦେଖନ୍ତୁ।
ଏତେ ଜୋରେ ଥଣ୍ଡା ପଡ଼ୁଛି ତାକୁ, ଆମେ ସେ ପାଇଁ ପୁରା ଡବଲ କମ୍ବଳ ପକେଇକି ପୁରା ଶୁଆଇଛୁ।
ଚାଲ, ଏବେ ରୋଷେଇ କରିବା।
କ'ଣ ବସିଛି?
ଏଠି ପାଣି ବସା ହେଇଛି, ଚାଉଳ ପକା ହବ। ଚାଲନ୍ତୁ, ଚାଉଳ ଆଣିବା। ଏବେ ଆମେ ଚାଉଳ ନେବା।
ଆମ ଘରେ ତ ବେଶୀ ଜଣ ନାହାନ୍ତି, ଆମେ ଲୋକ କେବଳ ତିନି ଜଣ। ଆଉ ଆମ ଛୋଟ ଝିଅ ତ ଖାଇବନି, ସେ ତ ଏବେ ଖାଲି ମା କ୍ଷୀର ହିଁ ଖାଇବ। ତ ଆମେ ତିନି ଜଣ ଖାଇବୁ, ଆମ ପାଇଁ ଏତିକି ଚାଉଳ କାଫି।
ଆସ, ଏବେ ଧୋଇବାକୁ।
ତମେ କେତେବେଳେ ରୋଷେଇ କରିବ?
ମୁଁ ଯାଉଛି ଏଇନା ରୋଷେଇ କରିବି, ଗାଧେଇବି। ହଁ, କ୍ଲିପଟା ଦେଇଦେଇକି ମୁଁ ଯିବି।
ଦିଅ ଲିଟି ଦିଅ, କ୍ଲିପ୍ ଲଗେଇବେ ଏବେ, ତାଙ୍କୁ ଲଗା ଆସୁନି। ଲିଟି ଦିଅ, କ୍ଲିପ୍ ପକେଇଦେଲି, ହେଲା ତ?
ହୁଁ, ମୁଁ ଯାଉଛି, ଯିବି ଗାଧେଇବି, ରୋଷେଇ କରିବି।
ଏତେ ସକାଳୁ ସକାଳୁ ଗାଧେଇବ, ଥଣ୍ଡା ଲାଗିବନି?
ନା, ଗରମ ପାଣି ଆଉଛି।
ଗରମ ପାଣି ଆସିଛି?
କଳରୁ।
କୋଉଠୁ? ମହାନଦୀ ପାଣି?
କଳରୁ, ଟ୍ୟାପରୁ।
ହଁ, ଏବେ ଚାଉଳ ପଡ଼ିଲା। ଆଉ ତମେ କ'ଣ ଆଜି ତରକାରୀ କରିବ ଲିଟି କୁହ?
ଆଉ ମାଛ ପଇସା ଦବୁ ନା?
ଆଉ କ'ଣ ହବ ଆଜି?
ଭଜା ହବ।
ଦେଖନ୍ତୁ, ଆମର ଆଜି କୋଶଳା ଶାଗ ଭଜା ହବ। ଆଉ କ'ଣ ହବ?
କୋଶଳା ଶାଗ ଭଜା, ମାଛ ଭଜା।
ମାଛ ତରକାରୀ କରିବେନି?
ନା, ମାଛ ତରକାରୀ କରିବାନି। ବହୁତ ଦିନ ହେଲା ଭଜା ଖିଆ ହେଇନି, ଆଜି ଖିଆ ହବ।
ଚାଲନ୍ତୁ, ଏବେ ଶାଗ ଧୋଇଦେବା।
ଆସିଛି ତ ସେ ଖୁସି ବାସ, ଆସିଛି ରେ ଆସିଛି ନୂଆ ବରଷ, ସମସ୍ତଙ୍କୁ ଦବ ପିଲା ସେ ଖୁସି ବାସ, ଆସିଛି ଆସିଛି ରେ ନୂଆ ବରଷ।
Happy new year.
ଆସିଛି ଆସି।
ଶାଗ ଧୁଆ ଚାଲିଛି। ଶାଗ ଆମ ବୋଉ ତ ଆଇଁଷ ଖାଉନାହାନ୍ତି, ସେଥିପାଇଁ ଆଗ ଭେଜ୍ କରାହେଇଯିବ, ତାପରେ ମାଛ ଭଜା କରାହେବ। ଏବେ ଆମ ଝିଅକୁ ଆମେ ମାଲିସ କରିବା।
ଜଗନ୍ନାଥ, ନୂଆ ବର୍ଷ।
ଟାଇମ୍ ହେଇଗଲାଣି। ମୁଁ ସକାଳୁ ସକାଳୁ ମାଲିସ କରିଦିଅନ୍ତି, ଯେହେତୁ ଏତେ ଜୋରେ ଥଣ୍ଡା ପଡ଼ୁଛି।
ଦେଖିପାରୁଥିବେ, ଆମର ଗଳିରେ କବାଟ ଲାଗିନି, ସେଥିପାଇଁ ଆଉ ଟିକେ ଅଧିକ ଥଣ୍ଡା ପଡ଼ୁଛି। ସେଥିପାଇଁ ମୁଁ ସକାଳୁ ସକାଳୁ ମୋ ଝିଅକୁ ମାଲିସ କରୁନି। ଏବେ ଝିଅକୁ ମାଲିସ କରିବା, କିନ୍ତୁ ସେ ଶୋଇଛି, ଉଠିନି ଏବେ ଯାଏଁ ବି। ଦେଖନ୍ତୁ ତ କେତେ ଜୋର ଥଣ୍ଡା ଲାଗୁଛି, ସେ ଉଠିନି। ଏବେ ଶାଗ ଧୁଆ ସରିଗଲା। ଆମ ଝିଅ ଶାଗ ଧୋଉଥିଲା ଯେଉଁ ଶାଗ କଟା ଚାଲିଛି ଏବେ। ଦେଖନ୍ତୁ, ନାଲିଆ କୋଶଳା ଶାଗ। କାହା କାହାକୁ ନାଲିଆ କୋଶଳା ଶାଗ ଭଲ ଲାଗେ, କମେଣ୍ଟରେ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ବୋଉ ବସିକି ଖରା ପିଉଛନ୍ତି ଆଉ ଗୀତ ଗାଉଛନ୍ତି। ମାନେ ଆପଣମାନେ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଛି। ସେଥିପାଇଁ ସକାଳୁ ସକାଳୁ ଟିକେ ଲୁଣ ପାଣି ଗାର୍ଗିଲ୍ କରିବି। ଏଇଠି ମୁଁ ପାଣି ଗରମ କରିବା ପାଇଁ ଲଗେଇ ଦେଇଛି। ଚାଲନ୍ତୁ, ଏଥିରେ ଟିକେ ଲୁଣ ପକାଇଦେବା। ଏଠି ଆମର ଶାଗ ଲୁଣ ନେଇଯିବା ଟିକେ।
ତାଙ୍କ ଛୁଆ ଡାକୁଛି ମହେନ୍ଦ୍ର ମା।
କ'ଣ ଆସୁଛି?
ମା ଡାକୁଛି।
ନାଇଁ। ପଇସା ଦେଇଦେବା ଆଗେ। ସୋନାଲି, ପଇସା ଦେଇଦେ ସୋନାଲି।
ଅଧେ କିଲୋକୁ 50 ଟଙ୍କା ନିଅ ମୋ ଆଡ଼ୁ, ଯା ସେ 50 ଟଙ୍କା ଦିଅ, ନିଅ।
କୋକଲି ମାଛ କୋଉଟା କହୁଛି ଦେଖିଲେ ଭାଇ।
ଦେଖ ମାଛ, ଦେଖ ମାଛ, ଆମର ମାଛ ଦେଖେଇବା। ଦେଖନ୍ତୁ, ଏବେ ଆମର ମାଛ ମାଇଁ ଘରକୁ ଦିଆହବ। ବିଲେଇ ବି ବସିଛି ଖାଇବ। କୁକୁର ବି ଠିଆ ହେଇଛି। ଏଇ ଗୋଟେ କୁକୁର, ଏ ମାଛ।
ଆମର ସେ ଗଦା ଏତେ ଦେଇଦେବେ 5 ଟଙ୍କା, କ'ଣ ହବ? ଇଏ ସବୁ ହଉନି।
ସାଙ୍ଗମାନେ, ମୁଁ ଏବେ ଚାଲିଲି ଝିଅକୁ ଦେବା ପାଇଁ, କାହିଁକିନା ମୋର ରୋଷେଇ କରିବାର ଅଛି। ସେଥିପାଇଁ ମୁଁ ମାମାଙ୍କୁ ଡାକିବା ପାଇଁ ଯାଇଥିଲି। ଯେହେତୁ ଟାଇମ୍ ବହୁତ 11:30 ପାଖାପାଖି ହେଇଗଲାଣି, ରୋଷେଇ କରିବି ଜଲ୍ଦି। ତାପରେ ମାମାଙ୍କୁ ଡାକୁଥିଲି, ମାମା ଆସିଲେ। ମାମା ଆସିକି କ'ଣ ଗୋଟେ ପଡ଼ିଥିଲା, ମୁଁ ସେଇଠି ଦେଖୁଥିଲି କ'ଣ ପଡ଼ିଥିଲା ବୋଲି। ତାପରେ ମାମା ଝିଅକୁ ନେଇଗଲେ। ଝିଅକୁ ନେଲା ପରେ ମୁଁ ଏବେ ଘରକୁ ଆସିଲି ହେରି। ଷଣ୍ଢ ଆସିଲା ହାରି। ଷଣ୍ଢକୁ ମୁଁ ଟିକେ ଦେଖୁଥିଲି ସେଇଠି ଠିଆ ହେଇକି, କାହିଁକିନା ଆପଣମାନେ ତ କେବେ ଷଣ୍ଢ ଦେଖିନଥିବେ, କାଳିଆ ଷଣ୍ଢଟା। ତାପରେ ମୁଁ ଏବେ ଘରକୁ ଆସିଲି ହେରି। ଘରକୁ ଟିକେ ପୁଣି ଷଣ୍ଢଟାକୁ ବୁଲିକି ଦେଖିଦେଲି, କାଳେ କୁଆଡ଼େ ଗଲା ହାରି ବୋଲି। ତାପରେ ମୁଁ ଘରକୁ ଆସିଲି ହେରି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନଙ୍କ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ।